ବୈଶାଖୀର ସାହାଯ୍ୟନେଲେ ରିଷବ୍ ପନ୍ତ, ସୋସିଆଲ ମିଡିଆ पर ଫଟୋ କଲେ ସେୟାର। ଭାରତୀୟ ୱିକେଟ କିପର ରିଷବ୍ ପନ୍ତ କାର ଆସିଡେଣ୍ଟ की वजह से କ୍ରିକେଟ ଦୁନିଆରୁ ବାଦ ପଡ଼ିଥିବା ବେଳେ ସୋସିଆଲ ମିଡିଆ पर ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ରିଷଭ ପନ୍ତଙ୍କୁ ଏକ ବୈଶାଖୀ ସାହାଯ୍ୟରେ ଚାଲୁଥିବାର ଦେଖାଯାଇଛି। ଗତ 30 ଡିସେମ୍ବରକୁ ରିଷଭ ପନ୍ତର କାର ଆସିଡେଣ୍ଟ ହୋଇଥିଲା, ଯେଉଁଥିରେ ରିଷଭ ପନ୍ତଙ୍କ କାର ଜଳି ଯାଇଥିଲା ଏବଂ ରିଷଭ ପନ୍ତଙ୍କ ଗୁରୁତର ଅବସ୍ଥା ହୋଇଥିବାରୁ ସ୍ଥାନୀୟ ଲୋକ ଉନ୍ହେଁ ହସ୍ପିଟାଲ ନେଇଥିଲେ। ଯାହାଫଳରେ ରିଷବ୍ ପନ୍ତ ହସ୍ପିଟାଲ पर କାଫି ସମୟ ସେ ଚିକିତ୍ସିତ ହେଉଥିବା ବେଳେ ଏବେ ଏକ ବୈଶାଖୀ ସହ ଚାଲିବାର ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଦେଖାଯାଉଅଛି କି ରିଷଭ ପନ୍ତଙ୍କ ଡାହାଣ ଗୋଡ଼ ଆଘାତ ହୋଇଥିବାରୁ ସେ ଏକ ବୈଶାଖୀର ସାହାଯ୍ୟ ନେଇ ଚାଲୁଥିବାର ଦେଖାଯାଉଅଛି। ରିଷବ୍ ପନ୍ତ अब तक 33ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 30ଟି ୱାନଡେ और 67ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟ ମ୍ୟାଚ୍ ପାଞ୍ଚଟି ଶତକ ଲଗାଇଥିବା ବେଳେ 11ଟି ଅର୍ଦ୍ଧଶତକ ବନାଇ 2271 ରନ୍ ବନାଇଛନ୍ତି। ଏବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାର ମ୍ୟାଚ୍ ଟେଷ୍ଟ ସିରିଜ ଖେଳାଯାଉଅଛି, କିନ୍ତୁ ରିଷବ୍ ପନ୍ତ चोट की वजह से ଟେଷ୍ଟ ସିରିଜ ଖେଳି ପାରୁନାହାନ୍ତି।